ସଞ୍ଜୟ ଯେହେତୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥିଲେ, ସେ ହସ୍ତିନାପୁରରେ ଥାଇ ମଧ୍ୟ କୁରୁକ୍ଷେତ୍ରରେ କ'ଣ ହେଉଥିଲା ସେ ଦେଖିପାରୁଥିଲେ। ସେଥିପାଇଁ ତାଙ୍କୁ ଧୃତରାଷ୍ଟ୍ର ପଚାରୁଥିଲେ ସେଠାରେ କ'ଣ ହେଉଛି ବୋଲି। ତାପରେ ସଞ୍ଜୟ ଉବାଚ, ସଞ୍ଜୟ କହିଲେ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମ୍ ଉପସଙ୍ଗମ୍ୟ ରାଜା ବଚନମ୍ ଅବ୍ରବୀତ୍। ସଞ୍ଜୟ କହିଲେ, ଯୁଦ୍ଧାରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହ ରଚନାଯୁକ୍ତ ପାଣ୍ଡବ ସେନାଙ୍କୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ, ଯେତେବେଳେ ଯୁଦ୍ଧ ଆରମ୍ଭ ହେବ ସେତେବେଳେ ରାଜା ଦୁର୍ଯ୍ୟୋଧନ ସେ ପାଣ୍ଡବମାନଙ୍କର ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇଛନ୍ତି ଏବଂ କହିଛନ୍ତି, ପଶ୍ୟୈତାଂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟ ମହତୀಂ ଚମୁं ବ୍ୟୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ସେ କହୁଛନ୍ତି, ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହାକାରରେ ସଜ୍ଜିତ ପାଣ୍ଡୁପୁତ୍ରମାନଙ୍କର ଏହି ବିରାଟ ସେନାକୁ ଦେଖନ୍ତୁ। ପୁଣି ସେ କହୁଛନ୍ତି, ଅତ୍ର ଶୂରା ମହେଶ୍ୱସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ରାଜା ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସୁସଜ୍ଜିତ ସେନାକୁ ଦେଖି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଗଲେ ଏବଂ କହିଲେ, ହେ ଆଚାର୍ଯ୍ୟ, ଆପଣଙ୍କ ଶିଷ୍ୟ ଧୃଷ୍ଟଦ୍ୟୁମ୍ନ ଦ୍ୱାରା ସଜ୍ଜିତ ପାଣ୍ଡବମାନଙ୍କର ଏହି ସେନାକୁ ଦେଖନ୍ତୁ। ଧୃଷ୍ଟଦ୍ୟୁମ୍ନଙ୍କ ପିତା ରାଜା ଦ୍ରୁପଦ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ଦୁଇ ଜଣ ଗୋଟିଏ ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ। ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। କିନ୍ତୁ ସମୟକ୍ରମେ ଦ୍ରୁପଦ ରାଜା ବନିଗଲେ ଏବଂ ଦ୍ରୋଣାଚାର୍ଯ୍ୟ ଗୁରୁ ବନିଗଲେ। ଦ୍ରୋଣାଚାର୍ଯ୍ୟଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା, ସେଥିପାଇଁ ସେ ରାଜା ଦ୍ରୁପଦଙ୍କ ନିକଟକୁ ସାହାଯ୍ୟ ପାଇଁ ଯାଇଥିଲେ। କିନ୍ତୁ ରାଜା ଦ୍ରୁପଦ ତାଙ୍କୁ ଅପମାନିତ କରିଥିଲେ। ସେହି ଅପମାନର ପ୍ରତିଶୋଧ ନେବା ପାଇଁ ସେ କୌରବ ଓ ପାଣ୍ଡବମାନଙ୍କୁ ରାଜା ଦ୍ରୁପଦଙ୍କୁ ବନ୍ଦୀ କରି ଆଣିବା ପାଇଁ ପଠାଇଥିଲେ। କିନ୍ତୁ କୌରବମାନେ ଏଥିରେ ଅସଫଳ ହୋଇଥିଲେ, କାରଣ ରାଜା ଦ୍ରୁପଦ ବହୁତ ପରାକ୍ରମୀ ଥିଲେ। କିନ୍ତୁ ପାଣ୍ଡବମାନେ ତାଙ୍କୁ ବନ୍ଦୀ କରି ନେଇ ଆସିଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଏଥିରେ ବହୁତ ଖୁସି ହୋଇଥିଲେ ଓ ପୁଣି ତାଙ୍କୁ ଛାଡ଼ି ଦେଇଥିଲେ। ଏହା ରାଜା ଦ୍ରୁପଦଙ୍କୁ ବହୁତ ବାଧିଥିଲା। ତାହାର ପ୍ରତିଶୋଧ ନେବା ପାଇଁ ସେ ପ୍ରତିଜ୍ଞା କରିଥିଲେ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରିବେ। ସେଥିପାଇଁ ସେ ଏକ ଯଜ୍ଞର ଆୟୋଜନ କରିଥିଲେ। ମାତ୍ର ଯଜ୍ଞରୁ ପ୍ରଥମେ ଦ୍ରୌପଦୀ ମାନେ ଯାଜ୍ଞସେନୀ ଆବିର୍ଭୂତା ହୋଇଥିଲେ। ସେଥିରେ ସେ ରାଗି ଯାଇଥିଲେ। ପୁଣି ଦ୍ୱିତୀୟ ଥର ଧୃଷ୍ଟଦ୍ୟୁମ୍ନ ଆବିର୍ଭୂତ ହୋଇଥିଲେ। କିନ୍ତୁ ଧୃଷ୍ଟଦ୍ୟୁମ୍ନଙ୍କୁ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଶିକ୍ଷାଦାନ ପାଇଁ ପଠାଇଥିଲେ। କିନ୍ତୁ ସେଠି ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ବ୍ରାହ୍ମଣ ଧର୍ମ ପାଳନ କରିଥିଲେ। ସେ ଧୃଷ୍ଟଦ୍ୟୁମ୍ନକୁ ଶିକ୍ଷା ଦେଇଥିଲେ। ପୁଣି ରାଜା ଦୁର୍ଯ୍ୟୋଧନ ଦେଖାଉଛନ୍ତି ପାଣ୍ଡବମାନଙ୍କ ପକ୍ଷରେ କିଏ କିଏ ଅଛନ୍ତି। ସେ କହୁଛନ୍ତି, ଏହି ସେନାରେ ମହା ମହା ଧନୁର୍ଦ୍ଧର ତଥା ଯୁଦ୍ଧରେ ଭୀମ ଓ ଅର୍ଜୁନଙ୍କ ସମାନ ଶୂରବୀର ସାତ୍ୟକୀ, ବିରାଟ ତଥା ମହାରଥୀ ରାଜା ଦ୍ରୁପଦ, ଧୃଷ୍ଟକେତୁ ଓ ଚେକିତାନ ତଥା ବଳବାନ କାଶୀରାଜ, ପୁରୁଜିତ କୁନ୍ତିଭୋଜ ଓ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶୈବ୍ୟ, ପରାକ୍ରମୀ ଯୁଧାମନ୍ୟୁ ତଥା ବଳବାନ ଉତ୍ତମୌଜା, ସୁଭଦ୍ରାପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଅଛନ୍ତି। ଏମାନେ ସମସ୍ତେ ମହାରଥୀ। ସେ ସମସ୍ତଙ୍କୁ ମହାରଥୀ ବୋଲି ସମ୍ବୋଧନ କରିଛନ୍ତି। କିନ୍ତୁ ତାଙ୍କର ସବୁଠାରୁ ବେଶୀ ଭୟ ଥିଲା ଭୀମଙ୍କ ଉପରେ, କାରଣ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ଚାଲିଥିଲା ସେତେବେଳେ ଭୀମ ରାଗିଯାଇ କହିଥିଲେ, ଯେଉଁ ଜଙ୍ଘରେ ଦ୍ରୌପଦୀଙ୍କୁ ବସାଇଥିଲା ଦୁର୍ଯ୍ୟୋଧନ, ସେହି ଜଙ୍ଘକୁ ସେ ତା ଶରୀରରୁ ଅଲଗା କରିଦେବ। ଏବଂ ଆହୁରି ମଧ୍ୟ କହିଥିଲେ, ଯେଉଁ ହାତ ଦ୍ରୌପଦୀଙ୍କ ଚୁଟି ଧରି ଟାଣି ଟାଣି ଆଣିଥିଲା ସେହି ହାତକୁ ସେ ଶରୀରରୁ ଅଲଗା କରି ଦେବେ। ସେଥିପାଇଁ ତାଙ୍କର ଭୀମଙ୍କ ଉପରେ ଅତ୍ୟନ୍ତ ଭୟ ରହିଥିଲା। ଏହାର ଅବଶିଷ୍ଟାଂଶ ଶୁଣିବା ପରବର୍ତ୍ତୀ ଭିଡ଼ିଓରେ।